ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ଉପକଣ୍ଠରେ ଥିବା ଧଉଳି ଶାନ୍ତିସ୍ତୂପ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଏବଂ ବହୁ ସମର୍ଥକ ଉପସ୍ଥିତ ଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ମତ ରଖିଥିବାରୁ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ଆଜିର ଯେଉଁ ମନ୍ କି ବାତ୍ ପ୍ରଧାନମନ୍ତ୍ରୀଙ୍କର, ଇଏ ଆମକୁ ଅତ୍ୟନ୍ତ ପ୍ରେରଣା ଦେଇ ଏବଂ ଉତ୍ସାହ ମଧ୍ୟ ଜନସାଧାରଣଙ୍କ ଭିତରେ ବଢ଼େଇଛି। ଯେଉଁଭଳି ଭାବରେ ଷ୍ଟାର୍ଟଅପ୍ ଇଣ୍ଡିଆ କଥା କହିଲେ, ଯେଉଁ ଜଣେ ଷ୍ଟାର୍ଟଅପ୍ ଆରମ୍ଭ କରି କେଉଁଭଳି ଭାବରେ ତାର ପରାକାଷ୍ଠା ଦେଖେଇ ପାରିଛି, ପ୍ୟାଟେଣ୍ଟ ନେଇପାରିଛି, ସେ କଥା ମଧ୍ୟ ଆଲୋଚନା କଲେ। ଆୟୁଷ୍ମାନ ଭାରତରେ ଯେଉଁମାନେ ଲାଭାର୍ଥୀ, ଜଣେ ମହିଳା ଏବଂ ଜଣେ ବୟସ୍କ ବ୍ୟକ୍ତି, ତାଙ୍କର ଷ୍ଟେଣ୍ଟ ଲାଗିଲା, ହାର୍ଟ ଅପରେସନ୍ ହେଲା, ଆୟୁଷ୍ମାନ ଯୋଗୁଁ ସେ ଲାଭ ପାଇଲେ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ, ସିଧାସଳଖ ଭାବେ ଆଲୋଚନା କଲେ।